କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋ ବ୍ୟାକ୍ ଆନ୍ଧ୍ର ଟିପ୍ପଣୀ ପରେ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ତାଙ୍କ ମନ୍ତବ୍ୟ ପ୍ରତ୍ୟାହାର କରି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପି ରାଜନ ଦୌରା। ସେପଟେ ଧର୍ମେନ୍ଦ୍ର କ୍ଷମା ପ୍ରାର୍ଥନା କରିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବଳଭଦ୍ର ମାଝୀ। କେନ୍ଦ୍ରମନ୍ତ୍ରୀ କେବଳ ଓଡ଼ିଶାର ନୁହନ୍ତି, ସୀମାନ୍ତବର୍ତ୍ତୀ କୋଟିଆ ଓଡ଼ିଶାର। ତେଣୁ ଓଡ଼ିଶାରେ ଅନଧିକାର ପ୍ରବେଶ କରିଥିବା ପୋଲିସ ଅଧିକାରୀଙ୍କୁ ଗୋ ବ୍ୟାକ୍ ଆନ୍ଧ୍ର କହିବା ଯୁକ୍ତିଯୁକ୍ତ ବୋଲି ସେ କହିଛନ୍ତି। ଗତକାଲି କୋଟିଆରେ ଉତ୍କଳ ଦିବସ ପାଳନ ବେଳେ ଫାଟୁସିନେରୀ ଗସ୍ତ କରିଥିଲେ। ସେଠାରେ ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା କରୁଥିବା ବେଳେ ଆନ୍ଧ୍ରର ପୋଲିସ ଅଧିକାରୀମାନେ ଫଟୋ ଉଠାଇଥିଲେ। ଓଡ଼ିଶା ମାଟିରେ ଅନଧିକାର ଭାବରେ ପ୍ରବେଶ କରିଥିବାରୁ ଗୋ ବ୍ୟାକ୍ ଆନ୍ଧ୍ରପ୍ରଦେଶ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ।
Mr. Dharmendra Pradhan should withdraw back his words, what he spoke, that the dispute area of Kotia is claimed as to belong to Orissa, and he also given slogans, "Go back to Andhra." These words may be withdrawn.
A go back କହିବାଟା ପୁରା ଓଡ଼ିଶାବାସୀ କହୁଛନ୍ତି। କେବଳ ମନ୍ତ୍ରୀଙ୍କୁ ନିନ୍ଦା କାହିଁ କରୁଛନ୍ତି? ଏବଂ ମନ୍ତ୍ରୀ କ'ଣ କିଛି ଖରାପ କଥା କହିଛନ୍ତି କି? ଅଖଣ୍ଡ ଓଡ଼ିଶାର କଥା କହିଛନ୍ତି। ତେଣୁକରି ସେ କ୍ଷମା ମାଗିବେ ଏବଂ ଅପଶବ୍ଦ କିଛି ନାହିଁ, କ୍ଷମା ମାଗିବାର କିଛି ଦରକାର ନାହିଁ। ହଁ, ସେ ପୁରା ଭାରତବର୍ଷର ମନ୍ତ୍ରୀ, କେବଳ ଓଡ଼ିଶାର ମନ୍ତ୍ରୀ ନୁହନ୍ତି, କିନ୍ତୁ ସେ ଜଣେ ସ୍ୱାଭିମାନୀ ଓଡ଼ିଆ ମଧ୍ୟ ଏବଂ କେବଳ ଓଡ଼ିଶାର ନାହିଁ, ଆନ୍ଧ୍ରର ସ୍ୱାର୍ଥ କଥା ମଧ୍ୟ ସେ ଦେଖୁଛନ୍ତି। ଆନ୍ଧ୍ରରେ କ'ଣ କେନ୍ଦ୍ରୀୟ ବିଦ୍ୟାଳୟ ଚାଲିନି? ଆନ୍ଧ୍ରରେ କ'ଣ ସେଣ୍ଟ୍ରାଲ ୟୁନିଭର୍ସିଟି ଚାଲିନି? ସେଠି କ'ଣ ମନ୍ତ୍ରୀ କ'ଣ ସ୍ୱତନ୍ତ୍ର ଦୃଷ୍ଟି ଦେଉନାହାନ୍ତି? ସବୁଠି ଦେଉଛନ୍ତି। କିନ୍ତୁ ଯୋଉଠି ଗୋଟେ ବିବାଦ କଥା ଆସୁଛି, ଅଯୁକ୍ତିକର ବିବାଦ କଥା ଆସୁଛି, ସେଇଠି ମନ୍ତ୍ରୀ ବାଧ୍ୟ ହେଇକି ହୋଇଛନ୍ତି କହିବା ପାଇଁ।